Hello dear ones, how are you? I think you all are fine today. ତେବେ ଚାଲନ୍ତୁ ନା, ଆଜି ଆମେ ସୁନ୍ଦର ଭାବରେ ଏଇ ଯେଉଁ ଆମର ଆଡଜେକ୍ଟିଭର କାଇଣ୍ଡସ୍ ବିଷୟରେ ପଢ଼ିଥିଲେ, ତାର ପାର୍ଟ 2ର କିଛି କୋଶ୍ଚେନ୍ସ ଦେବି, ତାର ଆନ୍ସର୍ ଆମେ କରିବା। ଏଇ କୋଶ୍ଚେନ୍ ଆନ୍ସର୍ ଡିସ୍କସନ୍ କଲା ପରେ ଆମେ ଜାଣିନେବା ଯେ ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟର ପ୍ରକୃତ ଅର୍ଥ କ'ଣ। ତେବେ ଚାଲନ୍ତୁ, କାଳ ବିଳମ୍ବ ନ କରି କେତେ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ନା, ଆରମ୍ଭ କରିବା। Point out the adjectives in the given sentences and state their kinds. ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ବାକ୍ୟରେ adjective find out କରିବାକୁ ପଡ଼ିବ, ତାପରେ ସେଇ adjective ଗୁଡ଼ିକ କେଉଁ ପ୍ରକାର ତାହା ମଧ୍ୟ ଲେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା। 1. Pratik lives in this building. କେଉଁ ବିଲ୍ଡିଂ? This building. ତେଣୁ ଏଇ ଯେଉଁ this ଶବ୍ଦଟି ହେଉଛି, ଇଏ ହେଉଛି କେଉଁ ପ୍ରକାର adjective? ଇଏ ହେଉଛି demonstrative adjective. ତାପରେ ଚାଲନ୍ତୁ ନମ୍ବର 2 ଦେଖିବା। Saroj pen is here. Whose pen? Saroj pen. ତେଣୁ ସରୋଜ ହେଲା ପୋଜେସିଭ adjective. ତାପରେ number 3, Mr. Sen is Shyam's father. Mister Sen ହେଉଛନ୍ତି କାହାର ବାପା? ଶ୍ୟାମଙ୍କର ବାପା। ଶ୍ୟାମ୍ସ ହେଲା possessive adjective. Number 4, these parrots belong to Rakesh. ଏହି ପେରଟ୍ ଗୁଡ଼ିକ ରାକେଶର। These ହେଲା ଏହି ଗୁଡ଼ିକ, ତେଣୁ ଏ ଯେଉଁ these ଇଏ ହେଉଛି ଡେମନଷ୍ଟ୍ରେଟିଭ adjective। ତାପରେ number 5, own mistakes are not seen. ନିଜର ଭୁଲ ଆମକୁ କେବେ ଦେଖାଯାଏ ନାହିଁ। ଓନ୍ ମିଷ୍ଟେକ୍ସ, କାହାର ମିଷ୍ଟେକ୍? ଓନ୍ ମିଷ୍ଟେକ୍। ତେଣୁ ଓନ୍ ହେଲା ଏଠି emphasizing adjective. Number 6, I called every student. ମୁଁ କଲ୍ କଲି ବା ମୁଁ ଡାକିଲି ବା ମୁଁ ଫୋନ୍ କଲି ପ୍ରତ୍ୟେକ ଷ୍ଟୁଡେଣ୍ଟକୁ। କାହାକୁ? ପ୍ରତି ଏକ ଷ୍ଟୁଡେଣ୍ଟକୁ, ଜଣ ଜଣ କରି ସବୁ ଷ୍ଟୁଡେଣ୍ଟକୁ। ତେଣୁ ଇଏ ହେଲା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ, ଏଭ୍ରି। ତାପରେ ଦେଖନ୍ତୁ number 7, Kiran believes on self help. ସେ କାହା ଉପରେ ବିଶ୍ୱାସ କରେ? Self help. Self help, self ହେଲା ନିଜ, ନିଜକୁ ନିଜେ ହେଲ୍ପ କରିପାରିଲେ ହିଁ ଜଣେ ଦୁନିଆରେ ପ୍ରଗତି କରିପାରିବ। ତେଣୁ ସେ ସେଲ୍ଫ ହେଲ୍ପ ଉପରେ ଡିପେଣ୍ଡ କରେ। ସେଲ୍ଫ ହେଲ୍ପ, ଏଇ ଯେଉଁ ସେଲ୍ଫ, ଇଏ ହେଉଛି ଏମ୍ଫାସାଇଜିଂ ଆଡଜେକ୍ଟିଭ। ତାପରେ ଦେଖନ୍ତୁ ଲେଖାଯାଇଛି, Satya helps each member of his group. Each member, ପ୍ରତି ଜଣ ଜଣ ମେମ୍ବରକୁ ସେ ହେଲ୍ପ କରେ। କିଏ? ସତ୍ୟ, ପ୍ରତି ଜଣେ ଜଣେ। ତେଣୁ ଇଚ୍ ହେଲା ଏଠି ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତାପରେ number 9, I didn't meet any friend in the fair. ମୁଁ ମେଳାରେ ମୋର କୌଣସି ସାଙ୍ଗଙ୍କୁ ଭେଟିଲି ନାହିଁ। ଏନି ଫ୍ରେଣ୍ଡ, ତେଣୁ ଏଇ ଯେଉଁ ଏନି ଶବ୍ଦଟି ରହୁଛି, ଇଏ ହେଉଛି ଇନଡେଫିନାଇଟ୍ ଆଡଜେକ୍ଟିଭ। ତେଣୁ ଏହା କୌଣସି ପର୍ଟିକୁଲାର ସାଙ୍ଗଙ୍କୁ ସୂଚଉ ନାହିଁ, ତେଣୁ ଏହା ହେଲା ଇନଡେଫିନାଇଟ୍ ଆଡଜେକ୍ଟିଭ। ତାପରେ number 10, some thieves stole the shop yesterday. ଗତକାଲି କେତେ ଜଣ ଚୋର ସେହି ଦୋକାନଟିକୁ ଚୋରି କରିନେଲେ। ସମ୍ ଥିଭ୍ସ, କିନ୍ତୁ ପ୍ରକୃତରେ ଜଣା ନାହିଁ କେତେ ଜଣ ଥିଫ୍ ଆସିଥିଲେ ବା କିଏ କିଏ ସେ ଥିଫ୍। ତେଣୁ ସମ୍ ଥିଭ୍ସ, ସମ୍, ଏ ଯେଉଁ ସମ୍ ୱାର୍ଡଟି ରହୁଛି, ଇଏ ହେଲା ଇନଡେଫିନାଇଟ୍ ଆଡଜେକ୍ଟିଭ। ମୁଁ ଭାବୁଛି ଆପଣମାନେ ସମସ୍ତେ ଏଇ 10 ପ୍ରକାର ଆଡଜେକ୍ଟିଭ ବିଷୟରେ ଆମର ଦୁଇଟି ପ୍ରକାର ଭିଡ଼ିଓ, ଯେଉଁ ପାର୍ଟ 1 ଆଉ ପାର୍ଟ 2ରୁ ପୁରା କ୍ଲିୟର ହେଇଯାଇଥିବେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ବି କରିଦେଲୁ। ତେଣୁ ମୁଁ ଭାବୁଛି ଏ ଚାପ୍ଟରଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କ୍ଲିୟର ହୋଇଯାଇଥିବ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ ସହକାରେ ଧ୍ୟାନ ଦେଇ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।